ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା।
ନମସ୍କାର ମା।
ନମସ୍କାର।
ନମସ୍କାର।
ନମସ୍ତେ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇଠି ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର। କ'ଣ ନା ଆପଣଙ୍କର?
ଭାନୁପ୍ରିୟା ଦେବୀ।
କ'ଣ କରିବେ ଏଇଠି?
ଗୀତଟା ଗାଇବି।
ଭାରି ଖୁସି ଲାଗିଲା ମୋତେ। ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା ଏମିତି ଯେ ଇଏ ଗୋଟେ କାର୍ଯ୍ୟକ୍ରମ, ଏଥିରେ ବୟସର କିଛି ସୀମା ନାହିଁ। ଗୋଟେ 7 ମାସର ପିଲା ଭିତରେ ବି ଯଦି କିଛି ଗୁଣ ଅଛି, ମୁଁ ବି ତାଙ୍କ ବାପା ମାଆକୁ କହିବି ସେମାନେ ଏଠିକି ଆସନ୍ତୁ, ଏବଂ 107 ବର୍ଷର ବୁଢ଼ା ବୁଢ଼ୀ ବି ଯଦି ଚାହିଁବେ ଏଠିକି ଆସିବା ଲାଗି, ତାଙ୍କ ଭିତରର ପ୍ରତିଭା ଦେଖିବା ପାଇଁ ଏଠିକି ଆସନ୍ତୁ, କାରଣ ଆମେ ସେଇମାନଙ୍କୁ ହିଁ ଦେଖିବା ଲାଗି ଚାହୁଁଛୁ। ଏଇଟା ମୁଖ୍ୟ ଉଦ୍ଦେଶ୍ୟ। ଆଜି ଏତେ ଜଣ ପ୍ରତିଯୋଗୀ, 500 600 ପ୍ରତିଯୋଗୀ ଗଲେଣି ବୋଧେ, ପ୍ରଥମ ଥର ପାଇଁ ମୋତେ ଲାଗିଲା ଯେ ଆମ ଉଦ୍ଦେଶ୍ୟ ଯେଉଁମାନଙ୍କ ପାଇଁ ସେଇମାନେ ହିଁ ଆସିଛନ୍ତି। ଗାଆନ୍ତୁ, କ'ଣ ଗୀତ ଗାଇବେ ଗାଆନ୍ତୁ ପ୍ଲିଜ୍।
ମୟୂରୀଗୋ ତୁମୋ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲ, ତୁମ ଇନ୍ଦ୍ରଧନୁ ମୁଁ ଆଙ୍କିଲି, ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ବନ୍ଧରେ କିମ୍ପା ତୁମକୁ ଗୋ ଭଲ ପାଇଲି।
ବଢ଼ିଆ ମା।
ମୟୂରୀଗୋ।
ବଢ଼ିଆ। ଆପଣ ଆଗରୁ ଗାଉଥିଲେ ବୋଧେ ଗୀତ? ହେଁ, ତାପରେ କେତେ ଦିନ ହେବ ଛାଡ଼ିଦେଲେଣି ଅଭ୍ୟାସ?
ସୁବିଧା ପାଇଲିନି କୋଉଠି କିଛି ମିଶିବାକୁ, ଏମିତି ଖାଲି।
ଏ ମୁଁ ଥିଲି ଆଉ ଆପଣଙ୍କ ପାଇଁ ସୁବିଧା, କେଡ଼େ ସୁନ୍ଦର ମଞ୍ଚ। ହିରୋ ହିରୋଇନର ପୁରୁଣା ଗୀତ ଗୋଟେ ଓଡ଼ିଆ ଫିଲ୍ମରେ କ'ଣ କହୁନାହାନ୍ତି?
ଅଛି ଯେ, କିନ୍ତୁ ମୋର ମୁଖସ୍ଥ ନାହିଁ।
କୋଉ ଗୀତ କହିଲେ?
ଚାନ୍ଦ ନା ତୁମେ
ତାରା, ମୋତି ନା ତମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମ ରୂପର ତୁଳନା, ଚାନ୍ଦ ନା ତମେ ତାରା, ମୋତି ନା ତମେ ହୀରା, ମୁଁ ଯେ ଆଜି ଭାବି ପାରେ ନା।
ପୁଅ ହୀରା।
ନା ଧରନ୍ତୁ ଆପଣ। ଆମର ଏଇଟା ହେଉଛି ଅଡ଼ିସନ୍ ରାଉଣ୍ଡ। ଅଡ଼ିସନ୍ରେ ମୁଁ ପୁରା ଖୁସି ହେଇଗଲି ଆପଣଙ୍କ ଉପରେ। ଆପଣ ଆହୁରି ଭଲ ଭଲ ଗୀତ କିଛି ଶିଖିକି ହଁ, ମୁଁ ଗାଇ ପରା।
ମୋ ସାଙ୍ଗରେ ଗୀତ ବୋଲନା। ପରଦେଶୀ ଚଢ଼େଇ
ଗାଇବାର ସ୍ୱପ୍ନ ନେଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା,
ଗାଇ ଜାଣେ ନା,
ମୁଁ ପରଦେଶୀ ଚଢ଼େଇ। ବଢ଼ିଆ ମା। ଆପଣ କୁହନ୍ତୁ, ଜୀବନରେ ବହୁତ ଗୁଡ଼ା ସ୍ୱପ୍ନ ଆପଣଙ୍କର ବାକି ଥିଲା।
ହଁ, ବାକି ଥିଲା।
ଅଡ଼ିସନ୍ ରାଉଣ୍ଡରେ ଆପଣ କ୍ୱାଲିଫାଇ କରିଗଲେ, ନେକ୍ସଟ ରାଉଣ୍ଡରେ ଆପଣ ଆସିବେ ନିଶ୍ଚିତ ଏବଂ ଶିଖିକି 2 4ଟା ଖଣ୍ଡେ ଗୀତ ଆସିଥିବେ।
ମୋ ପ୍ରତିଭା ଦେଖିବ ଏବେ ଏଥରକ ସାରା ଓଡ଼ିଶା।
ବଢ଼ିଆ।